ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 14 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଥର ମଧ୍ୟ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଯେଉଁଭଳି ପାଠପଢ଼ା ଚାଲିଛି, ଆଗକୁ ସେମିତି ଜାରି ରହିବ। ଅଗଷ୍ଟ ମାସରୁ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସ୍ନାତକୋତ୍ତର ସେମିଷ୍ଟର ପରୀକ୍ଷା ଶେଷ କରିବାକୁ କୁହାଯାଇଛି। ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ପାଠପଢ଼ାରୁ ବାହାରି କ୍ୟାମ୍ପସର ସ୍ଥିତି ଯେପରି ପୂର୍ବବତ ଜାରି ରହିବ, ତାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏହାକୁ ମିଶାଇ ଲଗାତାର ପଞ୍ଚମ ବର୍ଷ ଲାଗି କ୍ୟାମ୍ପସରେ ନିର୍ବାଚନ ବନ୍ଦ ହେବାକୁ ଯାଉଛି। ନମ୍ବର 2, ବିପଦ ଟଳିନି, ମାସ୍କ ପିନ୍ଧିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତିଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାମାରୀ ବିପଦ ଏଯାଏଁ ଟଳିନାହିଁ। ସଂକ୍ରମଣରୁ ନିଜ ସହିତ ଅନ୍ୟକୁ ସୁରକ୍ଷିତ ରଖିବାକୁ ମାସ୍କ ପିନ୍ଧନ୍ତୁ ବୋଲି ନବୀନ ପରାମର୍ଶ ଦେଇଛନ୍ତି। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ଅଗ୍ନିବୀରଙ୍କ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ସରକାର। ପୃଥକ ଭାବରେ ମିଳିପାରେ ନୂଆ ଇନସେଣ୍ଟିଭ୍। ଅଗ୍ନିପଥ ଯୋଜନା ଲଞ୍ଚ ହେବା ଦିନରୁ ଏହା ଖୁବ୍ ଚର୍ଚ୍ଚାରେ ରହିଆସିଛି। ତେବେ ଏହି ଯୋଜନାରେ ଭାରତୀୟ ସେନା ସହିତ ଯୋଡ଼ି ହୋଇଥିବା ଯୁବବର୍ଗଙ୍କୁ ଗୋଟିଏ ପରେ ଗୋଟିଏ ସୁବିଧା ଯୋଗାଇ ଦେଉଛନ୍ତି ଭାରତ ସରକାର। ଏବେ ଅଗ୍ନିବୀରମାନଙ୍କୁ ପୃଥକ ଭାବରେ ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ଦେବା ପାଇଁ ବିଚାର କରୁଛନ୍ତି କେନ୍ଦ୍ର ସରକାର। 6 ମାସର ଟ୍ରେନିଂ ମଧ୍ୟରେ କୌଣସି ସୈନ୍ୟ ବିକଳାଙ୍ଗ ହୋଇଯାଆନ୍ତି ଏବଂ ଏହି କାରଣରୁ ସେ ସେନା ଭର୍ତ୍ତି ହେବା ପାଇଁ ଅସମର୍ଥ ହୁଅନ୍ତି, ତେବେ ସେମାନଙ୍କୁ ପୃଥକ ଭାବେ ଇନସେଣ୍ଟିଭ୍ ଦିଆଯାଇପାରେ। ଏନେଇ ଗତ 10 ଦିନ ମଧ୍ୟରେ ଅନେକ ଥର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାକୁ ଅତିରିକ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ସମ୍ଭାବନା ଜାହିର କରୁଛି ରକ୍ଷା ମନ୍ତ୍ରାଳୟ। ନମ୍ବର 4, ସରକାରଙ୍କ ବଡ଼ ଘୋଷଣା, ଜୁଲାଇ 15ରୁ ମାଗଣା ବୁଷ୍ଟର ଡୋଜ୍। ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ମଧ୍ୟରେ ବୁଧବାର ମୋଦି କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 18ରୁ 59 ବର୍ଷ ବୟସର ଲୋକଙ୍କୁ ମହାମାରୀ ବୁଷ୍ଟର ଟିକା ମାଗଣାରେ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ନମ୍ବର 5, ଲଘୁଚାପ ପ୍ରଭାବ, ପ୍ରବଳରୁ ଅତି ପ୍ରବଳ ବର୍ଷିବ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ତତ୍ସହିତ ଜଡ଼ିତ ସାମୁଦ୍ରିକ ଘୂର୍ଣ୍ଣିବଳୟ ସମୁଦ୍ର ପତନର 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଏଥିସହ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ well marked low pressure area କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଆମେରିକାର ଡ୍ରୋନ୍ ଆଟାକ୍, ନିହତ ହେଲା ଆଇଏସ୍ଆଇଏସ୍ ସିରିଆ ମୁଖ୍ୟ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍କୁ ଶକ୍ତ ଝଟକା ଲାଗିଛି। ଆମେରିକାର ଡ୍ରୋନ୍ ଆଟାକ୍ରେ ନିହତ ହେଲା ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ। ଏନେଇ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ମଙ୍ଗଳବାର ତୁର୍କୀ ସୀମାନ୍ତ ସିରିଆ ଉତ୍ତର ପଶ୍ଚିମ ଜିନ୍ଦ୍ରିସ୍ ଅଞ୍ଚଳରେ ଆକ୍ରମଣ କରିଥିଲା ଆମେରିକା। ଏହି ଡ୍ରୋନ୍ ଆଟାକ୍ରେ ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ ମାହେର ଅଲ୍ ଅଗଲ ନିହତ ହୋଇଛି। ଏହା ସହିତ ଆଇଏସ୍ଆଇଏସ୍ର ଆଉ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଗୁରୁତର ହୋଇଛି। ତେବେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାମ ଏଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 7, କେରଳରେ ଲ୍ୟାଣ୍ଡ କଲା ଶ୍ରୀଲଙ୍କା ଯାଉଥିବା 120ରୁ ଅଧିକ ବିମାନ। ମାଲଦ୍ୱୀପରେ ବି ବିକ୍ଷୋଭ। ଏବେ ସେନା ଓ ପୁଲିସ ଶ୍ରୀଲଙ୍କାରେ ଚାଲିଥିବା ବିକ୍ଷୋଭକୁ ଦମନ କରିବାରେ ଲାଗିଛନ୍ତି। ସେହିପରି ରାଷ୍ଟ୍ରପତି ରାଜପକ୍ଷ ମାଲଦ୍ୱୀପରେ ଥିବା ଜଣାପଡ଼ିବା ପରେ ସେଠାରେ ବିକ୍ଷୋଭ ଆରମ୍ଭ ହୋଇଛି। ରାଜପକ୍ଷ ତୁରନ୍ତ ମାଲେ ଛାଡ଼ି ଚାଲିଯାଆନ୍ତୁ ବୋଲି ଦାବି କରି ମାଲଦ୍ୱୀପର ଅନେକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ଗୋ ବ୍ୟାକ୍ ଗୋଟାବାୟା ଟ୍ୱିଟରରେ ଟ୍ରେଣ୍ଡିଂ ମଧ୍ୟ କରୁଛି। ଏସବୁ ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀଲଙ୍କା ପରିସ୍ଥିତି ଜଟିଳ ଥିବାରୁ ସେଠାକୁ ଯାଉଥିବା ପ୍ରାୟ 120ରୁ ଅଧିକ ବିମାନ କୋଚି ଓ ତ୍ରିବେନ୍ଦ୍ରମ ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛି। ଏୟାରପୋର୍ଟର କର୍ମଚାରୀମାନେ ସେମାନଙ୍କ ଡ୍ୟୁଟି ଚାର୍ଟକୁ ଭୁଲି ଶ୍ରୀଲଙ୍କା ଯାଉଥିବା ବିମାନଗୁଡ଼ିକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇବାରେ ସହାୟତା କରିଥିବା ନିଜେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସୂଚନା ଦେଇଛନ୍ତି। ନମ୍ବର 8।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିମାନରେ ବାଲଟ ବକ୍ସ ମାଲ ନୁହେଁ, ଯାତ୍ରୀ ହିସାବରେ ଯାଏ। ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଅଧିକାଂଶ ରାଜ୍ୟର ରାଜଧାନୀକୁ ବାଲଟ ବକ୍ସ ବା ଭୋଟ ବକ୍ସ ସବୁ ପଠାଯାଇଛି। ଏହି କ୍ରମରେ ଦିଲ୍ଲୀରୁ ବିମାନରେ ଭୁବନେଶ୍ୱର ଆସି ପହଞ୍ଚିଛି ବାଲଟ ବକ୍ସ। ତେବେ ଉଲ୍ଲେଖନୀୟ କଥା ହେଲା, ଏହି ବାଲଟ ବକ୍ସ ବିମାନରେ ଏକ ମାଲ ନୁହେଁ, ଜଣେ ଯାତ୍ରୀ ଭାବେ ଏଠାକୁ ଆସିଛି। ଯାତ୍ରୀବାହୀ ବିମାନରେ ଗୋଟିଏ ଆସନ ମି ବାଲଟ ବକ୍ସ ନାମରେ ବୁକ୍ ହୋଇଛି ଏବଂ ବିମାନର ଉକ୍ତ ଆସନରେ ବାଲଟ ବକ୍ସକୁ ସ୍ଥାନିତ କରାଯାଇଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ରାଷ୍ଟ୍ରପତି ନିର୍ବାଚନ ଲାଗି ଉଦ୍ଦିଷ୍ଟ ବାଲଟ ବକ୍ସ ଏଭଳି ଭାବେ ରାଜ୍ୟଗୁଡ଼ିକୁ ପଠାଯାଇଥାଏ ଏବଂ 1969 ମସିହାରୁ ଏଭଳି ବ୍ୟବସ୍ଥା ଚାଲିଆସୁଛି। ନମ୍ବର 9, ରାଜ୍ୟ ସରକାରଙ୍କୁ 2020-21 ବର୍ଷ ପାଇଁ ଲାଭାଂଶ ବାବଦକୁ 2.68 କୋଟି ଟଙ୍କା ପ୍ରଦାନ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ବିଭିନ୍ନ ନିଗମ ଯଥା ଓଡ଼ିଶା କୃଷି ନିଗମ ଲି, ଓଡ଼ିଶା କାଜୁ ଉନ୍ନୟନ ନିଗମ ଲି ଏବଂ ଓଡ଼ିଶା ବିହନ ନିଗମ ଲି ତଥା ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2018-19 ଆର୍ଥିକ ବର୍ଷ ପାଇଁ 2,52,17,218 ଟଙ୍କା ଏବଂ 2019-20 ଆର୍ଥିକ ବର୍ଷ ପାଇଁ 3,10,36,576 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶା କାଜୁ ଉନ୍ନୟନ ନିଗମ 2019-20 ଆର୍ଥିକ ବର୍ଷ ପାଇଁ ଅଂଶଧନ ଲାଭ ବାବଦକୁ 46,51,200 ଟଙ୍କା ପ୍ରଦାନ କରିଛି। ନମ୍ବର 10, ବାଲେଶ୍ୱରରେ ହେବ ବ୍ୟାଙ୍କ ନୋଟ୍ ପେପର ମିଲ୍। ଓଡ଼ିଶାର ବାଲେଶ୍ୱରରେ ସ୍ଥାପନ ହେବ ବ୍ୟାଙ୍କ ନୋଟ୍ ପେପର ମିଲ୍। ଏନେଇ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ବୁଧବାର bank note paper India private ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କମ୍ପାନୀର ଓଡ଼ିଶା ପ୍ରକଳ୍ପ ସମ୍ପର୍କରେ ତାଙ୍କୁ ଅବଗତ କରାଇଛନ୍ତି। ବାଲେଶ୍ୱର ପ୍ରକଳ୍ପରେ କମ୍ପାନୀ ପ୍ରାୟ 2500 କୋଟି ଟଙ୍କା ନିବେଶ କରିବ। ଏହି ପ୍ରକଳ୍ପକୁ ଓଡ଼ିଶା ସରକାର ସବୁ ପ୍ରକାରର ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ଏହି ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 11, ବୋଲବମ୍ ଭକ୍ତ ଯାଉଥିବା ରାସ୍ତାରେ ବନ୍ଦ ରହିବ ମଦ ମାଂସ ଦୋକାନ। ଆଜିଠାରୁ ଆରମ୍ଭ ହେବ କାଉଡ଼ିଆ ବା ବୋଲବମ୍ ଯାତ୍ରା। ଏବର୍ଷ ଏହି ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ତାହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ଯୋଗୀ ସରକାର କେତେକ ପଦକ୍ଷେପ ନେଇଛନ୍ତି। ବୋଲବମ୍ ଭକ୍ତ ଯାଉଥିବା ରାସ୍ତାରେ ମଦ ଓ ମାଂସ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି ବୋଲବମ୍ ଭକ୍ତ ଯାଉଥିବା ରାସ୍ତାରେ ମଦ ଓ ମାଂସ ଦୋକାନ ବନ୍ଦ ରଖିବାକୁ କୁହାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଡ୍ରୋନ୍ ମାଧ୍ୟମରେ ଯାତ୍ରା ଉପରେ ନଜର ରଖାଯିବ। ପୁଣି ଭକ୍ତମାନେ ଯାଉଥିବା ରାସ୍ତାରେ ଯେପରି ପାଣି ନ ଜମେ, ତାହା ଉପରେ ଦୃଷ୍ଟି ଦିଆଯିବ। ନମ୍ବର 12, 5G spectrum ଦୌଡ଼ରେ ଆଦାନୀ ସମେତ 4 କମ୍ପାନୀ। ବିଶ୍ୱର ପ୍ରମୁଖ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ଆଦାନୀ ଡାଟା ନେଟୱାର୍କସ ସମେତ 4ଟି କମ୍ପାନୀ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା 5G ନିଲାମ ଦୌଡ଼ରେ ସାମିଲ ହୋଇଛନ୍ତି। ଆଦାନୀ ଡାଟା ନେଟୱାର୍କ ସହିତ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ, ସୁନୀଲ ଭାରତୀ ମିତ୍ତଲଙ୍କ ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏଥିପାଇଁ ଆବେଦନ କରିଛନ୍ତି। ଆସନ୍ତା 26 ତାରିଖରୁ 5G ସ୍ପେକ୍ଟ୍ରମର ନିଲାମ ହେବ। ଟେଲିକମ୍ ବିଭାଗ ପକ୍ଷରୁ ଡକାଯାଇଥିବା ନିଲାମ ଆବେଦନ ସଂକ୍ରାନ୍ତ କାଗଜପତ୍ର ବୁଧବାର ଖୋଲାଯିବା ପରେ ଏହା ଜଣାପଡ଼ିଛି। ନମ୍ବର 13, ବଡ଼ ଖୁଲାସା, ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ଅନେକ ବଲିଉଡ ଷ୍ଟାର। ପୁଣି ଚର୍ଚ୍ଚାରେ ପଞ୍ଜାବୀ ସିଙ୍ଗର ସିନ୍ଧୁ ମୁସେୱାଲା ହତ୍ୟା ମାମଲାରେ ଜଡ଼ିତ Lawrence Bishnoi gang. Punjabi music industry ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବଲିଉଡରେ ଏଣ୍ଟ୍ରି କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। କେବଳ ସେତିକି ନୁହେଁ, ଏହି ଗ୍ୟାଙ୍ଗର ଟାର୍ଗେଟରେ ବଲିଉଡର ଅନେକ ନିର୍ଦ୍ଦେଶକ, ପ୍ରଯୋଜକ, ବଡ଼ ବଡ଼ ଷ୍ଟାର ଥିଲେ। ଏନେଇ ଗ୍ୟାଙ୍ଗଷ୍ଟର ମହାକାଳ ଦାବି କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଲରେନ୍ସ ଗ୍ୟାଙ୍ଗର କୁଖ୍ୟାତ ଗ୍ୟାଙ୍ଗଷ୍ଟର ସୌରଭ ଓରଫ ମହାକାଳ ସ୍ୱୀକାର କରିଛି ଯେ କେବଳ ସିନ୍ଧୁ ମୁସେୱାଲାଙ୍କ ହତ୍ୟା ଷଡ଼ଯନ୍ତ୍ର ନୁହେଁ, ମୁସେୱାଲାଙ୍କ ହତ୍ୟା ପରେ ବଲିଉଡର ଅନେକ ଅଭିନେତାଙ୍କୁ ଧମକପୂର୍ଣ୍ଣ ଚିଠି ଦେଇ ବି ଟାଉନରେ ମଧ୍ୟ ଆତଙ୍କ ସୃଷ୍ଟି କରିବାର ଯୋଜନା ଥିଲା। ନମ୍ବର 14, ଚିତ୍ରକୋଣ୍ଡା ଏସ୍ଡିପିଓଙ୍କୁ ନେଇ ହୁଲୁସ୍ତୁଲ ହେଲା ବିଧାନସଭା। ଜୁନ୍ 5 ତାରିଖ ରାତିରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ କୌଣସି ମହିଳା ପୋଲିସକୁ ନ ନେଇ ଗାଁ ଭିତରେ ପଶି ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବୁଧବାର ଏହାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏସ୍ଡିପିଓଙ୍କ ଅତ୍ୟାଚାରରୁ ନାବାଳିକା ଗର୍ଭବତୀ ବି ବର୍ତ୍ତି ପାରିନଥିବା କହିଛନ୍ତି। ଏଥିସହ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ସହ ସମ୍ପୃକ୍ତ ଏସ୍ଡିପିଓଙ୍କୁ ନିଲମ୍ବନ କରିବା ଲାଗି ସେ ଗୃହରେ ଦାବି ଉପସ୍ଥାପନ କରିଛନ୍ତି। ନମ୍ବର 15, ଶିବସେନା ଭାଙ୍ଗିବାରେ ପାୱାରଙ୍କ ହାତ, ନୂଆ ଅଭିଯୋଗ। ମହାରାଷ୍ଟ୍ରର ରାଜନୈତିକ ଯୁଦ୍ଧରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସମର୍ଥକ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏକନାଥ ସିନ୍ଧେଙ୍କ ଦଳର ମୁଖପାତ୍ର ଦୀପକ କେସରକର କହିଛନ୍ତି ଯେ ଶିବସେନା ଭାଙ୍ଗିବା ପଛରେ ଶରଦ ପାୱାରଙ୍କ ହାତ ରହିଛି। ନାରାୟଣ ରାଣେ ଏବଂ ରାଜ ଠାକରେଙ୍କ ବିଦ୍ରୋହ ସମ୍ପର୍କରେ ସେ କହିଛନ୍ତି ଯେ ଏହି ନେତାଙ୍କ ପଛରେ ଶରଦ ପାୱାର ଥିଲେ। ଏବେ ଶରଦ ପାୱାର ବାଲାସାହେବ ଠାକରେଙ୍କ ସମ୍ମାନ ବିଷୟରେ କହୁଛନ୍ତି। ସେ ମହାରାଷ୍ଟ୍ରର ଲୋକଙ୍କୁ ଉତ୍ତର ଦେବା ଉଚିତ ଯେ ବାଲାସାହେବ ଠାକରେଙ୍କୁ ଜୀବିତ ଥିବାବେଳେ କାହିଁକି ପ୍ରତାଡ଼ିତ କରାଯାଇଥିଲା। ଏକ ମରାଠୀ ଚ୍ୟାନେଲ ସହ ଏକ ବାର୍ତ୍ତାଳାପରେ ସେ ଶରଦ ପାୱାରଙ୍କ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ଶିବସେନା ଏବଂ ଏନ୍ସିପି ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ବିଷୟରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 16, ରାମସେତୁକୁ ଐତିହାସିକ ମାନ୍ୟତା, ସୁପ୍ରିମକୋର୍ଟରେ ହେବ ଶୁଣାଣି। ରାମସେତୁକୁ ଏକ ଐତିହାସିକ ସ୍ମାରକୀର ମାନ୍ୟତା ଦେବାକୁ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ଶୁଣାଣି କରିବାକୁ ପ୍ରସ୍ତୁତ ଅଛନ୍ତି। ଜୁଲାଇ 26ରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ଭାଜପା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ ଫେବୃଆରୀରେ ରାମ ସେତୁକୁ ଏକ ଐତିହାସିକ ସ୍ମାରକୀ ଭାବରେ ମାନ୍ୟତା ଦେବାକୁ ଦାଖଲ ହୋଇଥିବା ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଦାବି କରିଥିଲେ। 3 ମାସ ପରେ ଏହି ମାମଲାର ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏକ ଆଫିଡେଭିଟ୍ ଦାଖଲ କରି ଏହାର ସ୍ଥିତି ସ୍ପଷ୍ଟ କରିବାକୁ କେନ୍ଦ୍ରକୁ କହିଛନ୍ତି। ନମ୍ବର 17, କାଶୀ ବିଶ୍ୱନାଥଙ୍କ ଦର୍ଶନ ପୂଜନ ଏବେ ମହଙ୍ଗା। ଶ୍ରାବଣରେ କାଶୀ ବିଶ୍ୱନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପୂଜା ମହଙ୍ଗା ହୋଇଛି। ସୋମବାର ମଙ୍ଗଳ ଆରତୀଙ୍କ ଫି 1500ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଶ୍ୱନାଥ ମନ୍ଦିର ପ୍ରଶାସନ ଆରତୀ ଏବଂ ଦର୍ଶନ ପୂଜା ପାଇଁ ଦେୟ ହାରର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି। ପୂଜା ସହ ଜଡ଼ିତ ସମସ୍ତ ବ୍ୟବସ୍ଥାରେ 15ରୁ 30 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିଭାଗୀୟ କମିଶନର ଦୀପକ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ ଶ୍ରାବଣ ସୋମବାରରେ ବିଶ୍ୱନାଥ ମନ୍ଦିରରେ ସୁଗମ ଦର୍ଶନ ପାଇଁ ଦେୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 500ରୁ 750 ଟଙ୍କାକୁ ବୃଦ୍ଧି କରାଯାଇଛି। ଶ୍ରାବଣର ଅନ୍ୟ ଦିନରେ ସୁଗମ ଦର୍ଶନ ପାଇଁ ଦେୟ କେବଳ 500 ଟଙ୍କା ହେବ। ସୋମବାର ମଙ୍ଗଳା ଆରତୀଙ୍କ ଫି ଟିକଟ 1000 ଟଙ୍କା ରହିବ। ମଧ୍ୟାହ୍ନ ଭୋଗ ଆରତୀ, ସପ୍ତ ଭୋଗ ଆରତୀ ଏବଂ ଶୃଙ୍ଗାର ଭୋଗ ଆରତୀଙ୍କ ଟିକେଟ୍ ପୁରା ମାସ ପାଇଁ 500 ଟଙ୍କା ରହିବ। ଗତବର୍ଷ ଏହି ଫି 200 ଟଙ୍କା ଥିଲା। ନମ୍ବର 18, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦଖଲ କଲେ ବିକ୍ଷୋଭକାରୀ। ଶ୍ରୀଲଙ୍କାରେ ସଙ୍କଟ ଜାରି ରହିଛି। ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରାଯାଇଛି। ବୁଧବାର ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦଖଲ କରିଛନ୍ତି। ବିକ୍ଷୋଭକାରୀମାନେ କାର୍ଯ୍ୟାଳୟ ଛାତ ଉପରେ ଶ୍ରୀଲଙ୍କା ପତାକା ଉଡ଼ାଇଥିଲେ। ଏହି ସମୟରେ ସୁରକ୍ଷା ବାହିନୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏଥିରେ ପ୍ରାୟ 30 ଜଣ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ନମ୍ବର 19, ପିଟକେର୍ନରେ ଭୂମିକମ୍ପ। ପିଟକେର୍ନ ଦ୍ୱୀପରେ ବୁଧବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ଭୂକମ୍ପରେ ଏଯାଏ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 20, ଜବତ ଆକାଉଣ୍ଟକୁ ଚାଲୁ କରିବା ପାଇଁ 950 କୋଟି ଦେବ ଭିଭୋ। ଚାଇନିଜ୍ ସ୍ମାର୍ଟଫୋନ୍ ମେକର ଭିଭୋକୁ ସର୍ତ୍ତମୂଳକ ଆଶ୍ୱସ୍ତି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ମନି ଲଣ୍ଡରିଂ ମାମଲାରେ ଫସିଥିବା କମ୍ପାନୀର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଏବେ ଏଗୁଡ଼ିକୁ ପୁଣି ଚାଲୁ କରିବା ପାଇଁ ଭିଭୋକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହେଲେ ଏଥିପାଇଁ କମ୍ପାନୀ ଇଡି ନିକଟରେ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ସପ୍ତାହ ମଧ୍ୟରେ ଦାଖଲ କରିବ। ଏହାପରେ ଜବତ ଆକାଉଣ୍ଟଗୁଡ଼ିକ କମ୍ପାନୀ ଚାଲୁ କରିପାରିବ। ନମ୍ବର 21, ଭିଭୋ ପରେ ଓପୋ ପାଳି, ଧରାପଡ଼ିଲା 4389 କୋଟିର ଟିକସ ଠକେଇ। ଭାରତରେ କାରବାର କରୁଥିବା ଚୀନ ମୋବାଇଲ କମ୍ପାନୀମାନଙ୍କ ସନ୍ଦିଗ୍ଧ ନେଣଦେଣ ଓ ଟିକସ ଠକେଇ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତ ସରକାର। ଗତ ସପ୍ତାହରେ ଭିଭୋ ଉପରେ ଇଡି ଚଢ଼ଉ, ଏବେ ଓପୋର ପାଳି ପଡ଼ିଛି। ବୁଧବାର ଦିନ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଓପୋ କାର୍ଯ୍ୟାଳୟ ଉପରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଜଣାପଡ଼ିଥିଲା ଯେ ଓପୋ ପକ୍ଷରୁ 4389 କୋଟି ଟଙ୍କାର ଉତ୍ପାଦ ଶୁଳ୍କ ଠକେଇ କରାଯାଇଛି। ଶ୍ରୀଲଙ୍କାରେ ଆଳୁ 220, ପିଆଜ 200 ଟଙ୍କା। ଶ୍ରୀଲଙ୍କାରେ ଗତ କିଛି ମାସ ଯେଉଁ ଅର୍ଥନୈତିକ ରାଜନୈତିକ ସଙ୍କଟ ଆରମ୍ଭ ହୋଇଥିଲା, ତାହା ଏବେ ଚରମରେ ପହଞ୍ଚିଛି। ଦେଶର ଅଧିକାଂଶ ପନିପରିବା ମୂଲ୍ୟ ଦୁଇଗୁଣା ହୋଇଯାଇଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁ ମୂଲ୍ୟ 220 ଟଙ୍କା ଏବଂ ପିଆଜ ମୂଲ୍ୟ 200 ଟଙ୍କାରେ ପହଞ୍ଚିଛି। ସେହିଭଳି ଚାଉଳ ମୂଲ୍ୟ ବର୍ଷକ ତଳେ କିଲୋଗ୍ରାମ ପିଛା 145 ଟଙ୍କା ଥିବାବେଳେ ଏବେ ତାହା 230 ଟଙ୍କାରେ ପହଞ୍ଚିଛି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କାରେ ବିକ୍ରି ହେଉଛି। ଏଥିସହିତ ଗାଜର କିଲୋ 490 ଟଙ୍କା ଛୁଇଁଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ନମ୍ବର 23, ଟ୍ୱିଟର ମାମଲା ରୁଜୁ କରିବା ପରେ ଏଲନ୍ ମସ୍କ କହିଲେ, ଓହ କି ହାସ୍ୟାସ୍ପଦ ବିଡ଼ମ୍ବନା! 44 ବିଲିୟନରେ ରାଜିନାମା ଉଲ୍ଲଂଘନ କରିଥିବା କାରଣରୁ ଟ୍ୱିଟର ମାମଲା ରୁଜୁ କରିଥିବା ଜାଣି ଟେସ୍ଲା ସିଇଓ ଏଲନ୍ ମସ୍କ ତୁରନ୍ତ ପ୍ରତିକ୍ରିୟା ବ୍ୟକ୍ତ କରି କହିଛନ୍ତି, ଓହ କି ହାସ୍ୟାସ୍ପଦ ବିଡ଼ମ୍ବନା! ଉଲ୍ଲେଖଯୋଗ୍ୟ, ପ୍ରଖ୍ୟାତ ସାମାଜିକ ଗଣମାଧ୍ୟମ କମ୍ପାନୀ ଟ୍ୱିଟରକୁ 44 ବିଲିୟନ ଡଲାର ବିନିମୟରେ ଖରିଦ କରିବେ ବୋଲି ଏଲନ୍ ମସ୍କ ରାଜିନାମା କରିଥିଲେ। କିନ୍ତୁ ଟ୍ୱିଟର ପ୍ଲାଟଫର୍ମରେ ଥିବା ଜାଲ ଆକାଉଣ୍ଟ ସଂକ୍ରାନ୍ତରେ ଟ୍ୱିଟର କମ୍ପାନୀ ତଥ୍ୟ ନ ଦେବାରୁ ସେ ଉକ୍ତ ରାଜିନାମାରୁ ଓହରି ଯାଇଥିବା ଘୋଷଣା କରିଥିଲେ। ନମ୍ବର 24, ରାଷ୍ଟ୍ରପତି ପଦ ଛାଡ଼ିବାକୁ କହିଥିଲୁ, ଦେଶ ନୁହେଁ, କହିଲେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ ସନତ ଜୟସୂରିଆ କହିଛନ୍ତି ଯେ ଲୋକେମାନେ ଆରମ୍ଭରୁ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରୁଥିଲେ, କିନ୍ତୁ ସେ ଇସ୍ତଫା ନ ଦେଇ ଦେଶ ଛାଡ଼ି ପ୍ରଧାନମନ୍ତ୍ରୀଙ୍କୁ କ୍ଷମତା ପ୍ରଦାନ କରିଥିଲେ। କିନ୍ତୁ ସେ ଇସ୍ତଫା ନ ଦେଇ ଦେଶ ଛାଡ଼ି ପ୍ରଧାନମନ୍ତ୍ରୀଙ୍କୁ କ୍ଷମତା ପ୍ରଦାନ କରିଥିଲେ। ଏପରି ପରିସ୍ଥିତିରେ ଲୋକେମାନେ ଆଉ ତାଙ୍କୁ ବିଶ୍ୱାସ କରିବେ ନାହିଁ। ବଢ଼ୁଥିବା ଅସନ୍ତୋଷ ମଧ୍ୟରେ ସେ ଜୁଲାଇ 13ରେ ଇସ୍ତଫା ଦେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ପାଇଁ ରାସ୍ତା ପ୍ରସ୍ତୁତ କରିବେ ବୋଲି ରାଷ୍ଟ୍ରପତି ଗୋଟବାୟା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗିରଫଦାରୀ ଭୟକୁ ଦୃଷ୍ଟିରେ ରଖି ସେ ଇସ୍ତଫା ଦେବା ପୂର୍ବରୁ ଦେଶ ଛାଡ଼ି ପଳାଇଛନ୍ତି। ଲୋକମାନେ ତାଙ୍କୁ ଦେଶ ଛାଡ଼ିବାକୁ କେବେ କହିନାହାନ୍ତି। ଲୋକେ କେବଳ ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଦେଶ ଛାଡ଼ିବା ଗୋଟବାୟାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନମ୍ବର 25, ରୁଦ୍ର ନାରାୟଣ ପଲାଇ ହେଲେ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ ସିଜିଏମ୍। ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଭାବେ ରୁଦ୍ର ନାରାୟଣ ପଲାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶା ଦୂରସଞ୍ଚାର ପରିମଣ୍ଡଳରେ କାର୍ଯ୍ୟରତ ସମସ୍ତ ଉଦ୍ୟୋଗ, ବ୍ୟବସାୟିକ କ୍ଷେତ୍ର ମୁଖ୍ୟ, ଅଧିକାରୀ, କର୍ମଚାରୀ ତଥା ବିଏସ୍ଏନ୍ଏଲ୍ର ଗ୍ରାହକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 26, ସାରନାଥ ଓ ନୂଆ ସଂସଦ ଭବନ ଉପରେ ଲାଗିଥିବା ଅଶୋକ ସ୍ତମ୍ଭ ସମାନ, କହିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଜାତୀୟ ପ୍ରତୀକକୁ ନେଇ ଜାରି ବିବାଦ ସଂସଦକୁ ପହଞ୍ଚିଛି। ଏନେଇ ବିରୋଧୀ ଦଳ ଗୃହରେ ସରକାରଙ୍କୁ ଘେରିଥିବା ବେଳେ କେନ୍ଦ୍ର ଗୃହ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ସାରନାଥରେ ଥିବା ମୂଳ ଜାତୀୟ ପ୍ରତୀକର ଆକାର ବୃଦ୍ଧି କରାଗଲେ ଅଥବା ନୂଆ ସଂସଦ ଭବନ ଉପରେ ସ୍ଥାପିତ ମୂର୍ତ୍ତିର ଆକାର ଛୋଟ କରାଗଲେ ଉଭୟ ମଧ୍ୟରେ ବିଶେଷ ଅନ୍ତର ଦେଖାଯିବନି। ନମ୍ବର 27, 509 ପଏଣ୍ଟ ଖସିଲା ସେନ୍ସେକ୍ସ। ସେନ୍ସେକ୍ସ ଓ ନିଫ୍ଟିରେ ବୁଧବାର ପାଖାପାଖି 1% ହ୍ରାସ ଘଟିଛି। IT, FMCG, ଧାତବ କ୍ଷେତ୍ରର କମ୍ପାନୀଗୁଡ଼ିକର ଖରାପ ପ୍ରଦର୍ଶନ ଯୋଗୁଁ ଷ୍ଟକ୍ ବଜାର ନିମ୍ନମୁଖୀ ହୋଇଛି। ସେନ୍ସେକ୍ସ 508.62 ପଏଣ୍ଟ ହ୍ରାସ ଘଟି 53,886.61 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 157.70 ପଏଣ୍ଟ ହ୍ରାସ ଘଟି 16,058.3 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଇନଫୋସିସ୍, Nestle India, Power Grid Corporation of India, HCL Technologies, Hindustan Unilever Limited, Mahindra and Mahindra, Kotak Mahindra Bank ଏବଂ ଏସିଆନ୍ ପେଣ୍ଟସ୍ ଆଦିର ସେୟାର ମୂଲ୍ୟ ଅଧିକ ମାତ୍ରାରେ ହ୍ରାସ ପାଇଛି। ଅନ୍ୟପକ୍ଷରେ ଏନ୍ଟିପିସି, ଭାରତୀ ଏୟାରଟେଲ୍ ଓ ବଜାଜ ଫାଇନାନ୍ସର ସେୟାର ମୂଲ୍ୟ ବଢ଼ିଛି। ନମ୍ବର 28, ବିଶ୍ୱର ନମ୍ବର 1 ବୋଲର ହେଲେ ବୁମରା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଜସପ୍ରୀତ ବୁମରା ଆଇସିସି ମାନ୍ୟତାରେ ବିଶ୍ୱର 1 ନମ୍ବର ବୋଲର ହୋଇଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ 19 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ସେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ ଅତିକ୍ରମ କରି ଦୁନିଆରେ ବୋଲର ମାନ୍ୟତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସର୍ବଶେଷ ଆଇସିସି ର୍ୟାଙ୍କିଂରେ ବୁମରା 5ଟି ସ୍ଥାନ ହାସଲ କରିଛନ୍ତି। ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ଶତକ ହାସଲ କରିଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ପଞ୍ଚମ ସ୍ଥାନକୁ ଆସିଛନ୍ତି। ଟି-20ର ଶ୍ରେଷ୍ଠ 10ରେ ଭୁବନେଶ୍ୱର କୁମାର ଏକମାତ୍ର ଭାରତୀୟ ବୋଲର ଭାବେ ଅଛନ୍ତି। ବୋଲରଙ୍କ ଦିନିକିଆ ମାନ୍ୟତାରେ ବୁମରା ପ୍ରଥମ ସ୍ଥାନ ପରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ପାକିସ୍ତାନର ସାହିନ ଆଫ୍ରିଦି ତୃତୀୟ ଏବଂ ଅଷ୍ଟ୍ରେଲିଆର ଜୋସ୍ ହେଜେଲଉଡ୍ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଆଫଗାନିସ୍ତାନର ମୁଜିବ ଉର୍ ରହମାନ ପଞ୍ଚମ ସ୍ଥାନରେ ରହିଛନ୍ତି। ନମ୍ବର 29, ପାକିସ୍ତାନକୁ ପଛରେ ପକାଇଲା ଭାରତ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଚମତ୍କାର 10 ୱିକେଟ୍ରେ ବିଜୟ ସହ ନୂତନ ଆଇସିସି ର୍ୟାଙ୍କିଂରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଏହାସହ ଭାରତ ପାକିସ୍ତାନକୁ ପଛରେ ପକାଇ ଦେଇଛି। ଏବେ ପାକିସ୍ତାନର ଦଳ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଭାରତରେ 108 ରେଟିଂ ପଏଣ୍ଟ ଥିବାବେଳେ ପାକିସ୍ତାନ 106 ରେଟିଂ ପଏଣ୍ଟ ରହିଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ପୂର୍ବରୁ ଭାରତରେ 105 ରେଟିଂ ପଏଣ୍ଟ ରହିଥିଲା ଏବଂ ପାକିସ୍ତାନ ପଛରେ ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ରହିଥିଲା। କିନ୍ତୁ ଓଭାଲରେ 10 ୱିକେଟ୍ରେ ଜିତିବା ପରେ ଭାରତ 3ଟି ପଏଣ୍ଟ ହାସଲ କରିଥିଲା। 126 ରେଟିଂ ପଏଣ୍ଟ ସହ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ସ୍ଥାନରେ ରହିଛି ଏବଂ 122 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 30, ରାଜ୍ୟରେ ମହାମାରୀ 743 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବୁଧବାର 743 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 87 ଜଣ ପିଲା ଅଛନ୍ତି। ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 436 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 307 ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328ରେ ପହଞ୍ଚିଛି। ତେବେ ଓଡ଼ିଆ ଟେକ୍ ବୁଲେଟିନ୍ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ସଂକ୍ରମଣ ବଢ଼ି ଚାଲିଛି, ତେଣୁ ଆପଣମାନେ ବର୍ତ୍ତମାନ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। ଧନ୍ୟବାଦ।